ଦେଖିଲୁ ଯେ କି ପ୍ରକାର ଭାବରେ ପରମେଶ୍ୱର ଯିହୁଦୀୟମାନଙ୍କର ଖେଳକୁ ବଦଳେଇ ଦେଲେ, ବୁଲେଇ ଦେଲେ। ଆଉ ଲେଖା ଯେ ଆମେମାନେ ଗତକାଲି ପଢିଥିଲୁ ଏଷ୍ଟର ବିବରଣର 9 ପର୍ବର 1 ପଦ, ଆଉ ସେଇ ସ୍ଥାନରେ ଲେଖା ଅଛି ଯେ ଅଦର ମାସର, ଅର୍ଥାତ୍ 12ତମ ମାସର, ଦ୍ୱାଦଶ ମାସର ତ୍ରୟୋଦଶ ଦିନରେ, ଯେଉଁ ଦିନ ରାଜାଜ୍ଞା ଆଉ ନିୟମର ସିଦ୍ଧିର ଦିନ ଥିଲା, ସେଇ ଦିନ ଯିହୁଦୀୟମାନଙ୍କ ଉପରେ ତାଙ୍କର ଶତ୍ରୁମାନେ କର୍ତ୍ତୃତ୍ୱ କରିବେ ବୋଲି ଇଚ୍ଛା କରିଥିଲେ, ଯୋଜନା କରିଥିଲେ। କିନ୍ତୁ ଏ ପ୍ରକାର ଘଟଣା ଘଟିଲା, ଏପରି ବିପରୀତ ଘଟଣା ଘଟିଲା ଯେ ଯିହୁଦୀୟମାନେ ସେମାନଙ୍କର ଶତ୍ରୁମାନଙ୍କ ଉପରେ କର୍ତ୍ତୃତ୍ୱ କଲେ। ଅଦର ମାସର ତ୍ରୟୋଦଶ ଦିନରେ, ରାଜାଜ୍ଞାର ନିୟମ ଆଉ ସିଦ୍ଧି ର ଦିନରେ ଏ ପ୍ରକାର ଘଟଣା, ବିପରୀତ ଘଟଣା ଘଟିଲା ଯେ ଯିହୁଦୀୟମାନେ ତାଙ୍କର ଶତ୍ରୁମାନେ, ଯିହୁଦୀୟମାନଙ୍କର ଶତ୍ରୁମାନେ ତାଙ୍କ ଉପରେ କର୍ତ୍ତୃତ୍ୱ କରିବେ ବୋଲି ଇଚ୍ଛା କରିଥିଲେ, କିନ୍ତୁ ସେମାନେ ସେମାନଙ୍କର ଶତ୍ରୁମାନଙ୍କ ଉପରେ କର୍ତ୍ତୃତ୍ୱ କଲେ। ଯିହୁଦୀୟମାନଙ୍କର ବିଜୟ ଘଟିଲା। ଆଉ ସେଇ 13ତମ ଦିନ, ଯୋଉ ଦିନ ସେମାନଙ୍କ ପାଇଁ ଗୋଟେ ଭୟ, ମହାଭୟ ଆଉ କ୍ଲେଶର ଦିନ ଥିଲା, ଯୋଉ ଦିନ ସେମାନେ ଦାସତ୍ୱର ବନ୍ଧନରେ ପଡ଼ିବେ ବୋଲିକା ଅପେକ୍ଷା କରିଥିଲେ, ଲେଖାଯାଉଛି ସେଇ ଦିନ ସେମାନଙ୍କ ପାଇଁ କୋଉ ଦିନ ହେଲା? ହର୍ଷ ଆଉ ଆନନ୍ଦର ଦିନ ହେଲା। ସେଇଦିନ ସେମାନଙ୍କ ଭୋଜନ ପାନର ଦିନ ହେଲା। ସେଇଦିନ ସେମାନଙ୍କ ପାଇଁ ଆଉ ଆନନ୍ଦର ଦିନ ହେଲା। ସେମାନେ ଅତିଶୟ ଆନନ୍ଦିତ ହେଲେ। ପରମେଶ୍ୱର ଖେଳକୁ ବୁଲେଇ ଦିଅନ୍ତି। କେମିତି କାଲି ଖେଳ ବୁଲିଗଲା ଆମେ ଦେଖିଥିଲୁ। କେମିତି ଯୋଉ ବ୍ୟକ୍ତି ଯିହୁଦୀୟମାନଙ୍କ ଉପରେ କର୍ତ୍ତୃତ୍ୱ କରିବା ପାଇଁ ଏକ ଯୋଜନା ପ୍ରକାଶ କରିଥିଲା, ଯୋଉ ବ୍ୟକ୍ତି ମର୍ଦ୍ଦଖୟଙ୍କୁ ଫାଶୀ ଖୁଣ୍ଟରେ ଝୁଲେଇବା ପାଇଁ ଗୋଟେ ଫାଶୀ ଖୁଣ୍ଟ ତିଆରି କରିସାରିଥିଲା, ସେଇ ବ୍ୟକ୍ତି ସେହି ଫାଶୀ ଖୁଣ୍ଟରେ ଫାଶୀ ପାଇଲା। ପୁଣି ଯୋଉ ବ୍ୟକ୍ତି ଫାଶୀ ଖୁଣ୍ଟରେ ଝୁଲିବା ପାଇଁ ଥିଲେ, ସେଇ ବ୍ୟକ୍ତି ସେଇ ଦେଶର ପ୍ରଧାନମନ୍ତ୍ରୀ ହେଲେ। ଏଇସବୁ ସେଇ ଗୋଟେ ଦିନରେ ଘଟିଲା। Praise the Lord. ଯୋଉ ଦିନ ପାଇଁ ସବୁ ଯିହୁଦୀୟ ଲୋକମାନଙ୍କୁ ବିନାଶ କରିବା ପାଇଁ ରାଜା ତାଙ୍କର ଅକ୍ଷେଶ୍ୱରସ ରାଜା ତାଙ୍କର ଲେଟର ସାଇନ୍ କରିସାରିଥିଲେ, ତାଙ୍କ ପାର୍ଲାମେଣ୍ଟରେ ପାସ୍ ହେଇସାରିଥିଲା ବିଲ୍, ଆଉ ତା ଦେହରେ ଷ୍ଟାମ୍ପ ହେଇଯାଇଥିଲା, ସିଲ୍ ହେଇଯାଇଥିଲା। ଦ୍ୱାଦଶ ମାସର, ଅର୍ଥାତ୍ ଅଦର ମାସର 13 ତାରିଖ ଦିନ ସବୁ ଯିହୁଦୀମାନଙ୍କୁ ହତ୍ୟା କରାହବ ବୋଲି ଯେତେବେଳେ ନିୟମ କାନୁନ ପାସ୍ ହେଇଯାଇଥିଲା, ସେଇଦିନ, ଏକ୍ଜାକ୍ଟଲି ସେଇଦିନ ଏପରି ଘଟଣା ଘଟିଲା। ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ। ମୁଁ ଆପଣମାନଙ୍କୁ କହିଥିଲି, ଏଷ୍ଟର 9 ପର୍ବ ଆପଣମାନେ ଘରେ ପଢ଼ିବେ। ପଢ଼ିଛନ୍ତି କି ନାହିଁ ମୁଁ ଜାଣିନାହିଁ। ତେବେ ଯଦି ପଢ଼ିଛନ୍ତି, ତେବେ ଆପଣମାନେ ସେଇ ଗେମ୍ ଚେଞ୍ଜର ଗଡଙ୍କୁ ଉପଲବ୍ଧି କରିପାରିଥିବେ, କି ପ୍ରକାର ଭାବରେ ସେଦିନ ସେ ପରିସ୍ଥିତିକୁ ବଦଳାଇ ଦେଲେ। ଆଉ ସେଇଦିନ, ସେଇ 13 ତାରିଖ ଦିନ ସକାଳ ହବାକୁ ଦେଲେ ନାହିଁ, 14 ତାରିଖ ହବାକୁ ଦେଲେ ନାହିଁ, ସେଇ ରାତ୍ରରେ ସବୁ କିଛି ବଦଳିଗଲା, ସବୁ କିଛି ବଦଳିଗଲା। ଯେଉଁ ବ୍ୟକ୍ତି ଯିହୁଦୀୟମାନଙ୍କୁ ହତ୍ୟା କରିବାକୁ ଇଚ୍ଛା କରିଥିଲେ, ତାଙ୍କୁ ଫାଶୀ ଖୁଣ୍ଟରେ ଝୁଲାଲା। ତାଙ୍କ ନିଜ ହାତରେ ବନେଇଥିଲେ ସେ ଫାଶୀ ଖୁଣ୍ଟ, ଯେଉଁଥିରେ ମର୍ଦ୍ଦଖୟକୁ ସେ ଝୁଲେଇଥାନ୍ତେ। ଆଉ ଯେଉଁ ବ୍ୟକ୍ତି ମୃତ୍ୟୁବରଣ କରିବାର ଥିଲା, ସେ ବ୍ୟକ୍ତି ସେ ଦେଶର ପ୍ରଧାନମନ୍ତ୍ରୀ ହେଲେ। ବଦଳିଗଲା ସବୁ ଦୃଶ୍ୟପଟ, ସବୁ କିଛି ଚେଞ୍ଜ ହେଇଗଲା। ଆଉ କି ପ୍ରକାର ଭାବରେ ଈଶ୍ୱର ଅନୁଗ୍ରହ କଲେ, ଆଜି ଆମେ ତାର ଦ୍ୱିତୀୟ ଭାଗରେ ପଦାର୍ପଣ କରୁଛୁ। ଆଜି ପ୍ରଭୁ ଆଉ ଥରେ ସୁଯୋଗ ଦେଇଛନ୍ତି ଏ ପ୍ରକାର ଜଣେ ମହାନ ପରମେଶ୍ୱରଙ୍କ ବିଷୟରେ ଚିନ୍ତା କରିବାକୁ। ଆଉ ସେଇ ମହାନ ପରମେଶ୍ୱରଙ୍କ ବିଷୟରେ ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ। ଦ୍ୱିତୀୟ ବିବରଣ 23 ପର୍ବକୁ ଆମେ ଚାଲିଯିବା। ଦ୍ୱିତୀୟ ବିବରଣ 23 ପର୍ବ। କାଲି ଆମେ ଦେଖିଥିଲୁ ସେ କଣ କରନ୍ତି, ବିପରୀତ ଘଟଣା କରିଦିଅନ୍ତି, ଘଟଣାକୁ ବିପରୀତ କରିଦିଅନ୍ତି, ଅପୋଜିଟ କରିଦିଅନ୍ତି। ଯାହା ହବାର ଥାଏ ତାର ଅପୋଜିଟ ହୁଏ, ଉଲ୍ଟା ହୁଏ। ସେ ଘଟଣାକୁ ଉଲ୍ଟା କରିଦେବା ପରମେଶ୍ୱର। ଆଜି କଣ କରୁଛନ୍ତି? ଦ୍ୱିତୀୟ ବିବରଣ 23 ପର୍ବ, 23 ପର୍ବର 5 ପଦ ଟିକେ ପଢି ଦିଅନ୍ତୁ, କଣ ଲେଖା ଅଛି? 4 ଓ 5 ଦିଟା।
କାରଣ ତୁମ୍ଭେମାନେ ମିଶରରୁ ବାହାର ହୋଇ ଆସିବା ବେଳେ,
କାରଣ ତୁମ୍ଭେମାନେ ମିଶର ଦେଶରୁ ବାହାର ହୋଇ ଆସିବା ବେଳେ,
ସେମାନେ ଅନ୍ନ ଜଳ ନେଇ ତୁମମାନଙ୍କୁ ପଥରେ ଭେଟିଲେ ନାହିଁ।
ସେମାନେ ଅନ୍ନ ଜଳ ନେଇ ତୁମମାନଙ୍କୁ ପଥରେ ଭେଟିଲେ ନାହିଁ।
ପୁଣି ସେମାନେ ତୁମମାନଙ୍କୁ ଶାପ ଦେବା ନିମନ୍ତେ।
ଏଠି ମୋୟାବୀ ଆଉ ଅମନୀୟ ଲୋକମାନଙ୍କ ବିଷୟ ଲେଖା ଅଛି। ଅମନ ସନ୍ତାନଗଣ ଆଉ ମୋୟାବ ସନ୍ତାନଗଣ ଦୁଷ୍ଟ ଲୋକମାନେ, ସେମାନେ ଇସ୍ରାଏଲର ବିରୁଦ୍ଧରେ ଉଠୁଥିଲେ। ଆଉ ସେମାନେ ଯେତେବେଳେ ଏମାନେ ମିଶର ଦେଶରୁ ବାହାରିକି ଆସୁଛନ୍ତି ଇସ୍ରାଏଲ ଲୋକମାନେ, ସେମାନେ ସେମାନଙ୍କୁ ଆତିଥ୍ୟ କଲେ ନାହିଁ। ତାପରେ କଣ କଲେ?
ତୁମ୍ଭ ପ୍ରତିକୂଳରେ ଅରାମ ନହରଇମସ୍ଥ ପାଥୋର ନିବାସୀ ବିୟୋରର ପୁତ୍ର ବିଲିୟମକୁ ବେତନ ଦେଲେ।
ଆଉ ଲେଖାଯାଉଛି, ମାତ୍ର ସଦାପ୍ରଭୁ ପରମେଶ୍ୱର କଣ କଲେ? ସେ ପୁଣି ସେମାନେ, ଅର୍ଥାତ୍ ସେଇ ମୋୟାବୀ ଅମନୀୟ ଲୋକମାନେ ଯେଉଁମାନେ ତୁମମାନଙ୍କୁ ଆତିଥ୍ୟ କଲେ ନାହିଁ, ସେମାନେ ତୁମ୍ଭ ପ୍ରତିକୂଳରେ, ମନ ଦେଇକି ଶୁଣିବା, ତୁମ୍ଭ ପ୍ରତିକୂଳରେ ଅରାମର ବିୟୋରର ପୁତ୍ର ବିଲିୟମକୁ ବେତନ ଦେଲେ। ଜଣକ ପ୍ରତିକୂଳରେ ବେତନ ଦିଆଗଲା, ଜଣକ ପ୍ରତିକୂଳରେ ଗୋଟେ ଚକ୍ରାନ୍ତ କରାଗଲା। ଏଠି ଇସ୍ରାଏଲର ପ୍ରତିକୂଳରେ ପରମେଶ୍ୱର ଆଉ ଦେଖାଉଛନ୍ତି ଇସ୍ରାଏଲ ଲୋକମାନଙ୍କୁ, ଦେଖ, ଜଣେ ବ୍ୟକ୍ତିଙ୍କ ବିରୁଦ୍ଧରେ, ଇସ୍ରାଏଲ ବିରୁଦ୍ଧରେ ଚକ୍ରାନ୍ତ କରାଯାଉଛି। ଆଉ କି ପ୍ରକାର ଚକ୍ରାନ୍ତ କରାଯାଉଛି? ଦୁଇଟି ଗୋଷ୍ଠୀ ଗୋଟିଏ ଜାତି ବିରୁଦ୍ଧରେ ଚକ୍ରାନ୍ତ କରୁଛନ୍ତି। ଆଉ ସେମାନେ କଣ କରୁଛନ୍ତି? ଗୋଟେ ଲୋକକୁ ବେତନ ଦଉଛନ୍ତି। କଣ ପାଇଁ ବେତନ ଦଉଛନ୍ତି? ତଳକୁ ଲେଖା ହେଇଛି, ପଢି ଦିଅନ୍ତୁ।
ତଥାପି ସଦାପ୍ରଭୁ ତୁମ୍ଭ ପରମେଶ୍ୱର ବିଲିୟମର କଥା ଶୁଣିବାକୁ ସମ୍ମତ ହେଲେ ନାହିଁ। ମାତ୍ର ସଦାପ୍ରଭୁ ତୁମ୍ଭ ପରମେଶ୍ୱର ତୁମ୍ଭକୁ ପ୍ରେମ କରିବାରୁ ସେହି ଶାପକୁ ନେଉଟାଇ ଆଶୀର୍ବାଦ କଲେ।
Praise the Lord. ଆଉ ଲେଖାଯାଉଛି, ସଦାପ୍ରଭୁ ପରମେଶ୍ୱର ବିଲିୟମର କଥା ଶୁଣିବାକୁ ସମ୍ମତ ହେଲେ ନାହିଁ। ଯିଏ ଯାହା ପ୍ରାର୍ଥନା କରିବ ତା ଶୁଣା ହେଇଯିବ, ଏଇଟା କେବେ ଭାବିବା ନାହିଁ। ଯିଏ ଯାହା ପ୍ରାର୍ଥନା କରିବ ସେଟା ଶୁଣା ହେଇଯିବ ଭାବିବା ନାହିଁ। ଆମେ ଅନେକ ସମୟ ପ୍ରାର୍ଥନା କରୁ, ପ୍ରଭୁ ସେ ମରିଯାଆନ୍ତାନି କି? ସବୁ ପ୍ରାର୍ଥନା ଶୁଣାଯିବ ନାହିଁ। ପ୍ରଭୁ କହିଲେ ଦୁଷ୍ଟତାର ପ୍ରାର୍ଥନା ଶୁଣାଯିବ ନାହିଁ। ତୁମମାନଙ୍କର ଲେଖାଯାଉଛି, ତୁମମାନଙ୍କର ଅନ୍ତଃକରଣ ଯଦି ସରଳ ନଥିବ ପରମେଶ୍ୱରଙ୍କ ଠାରେ, ତାହେଲେ ଯିଏ ମନ ମଧ୍ୟରେ ଅଧର୍ମକୁ ଆଦର କରେ, ଦାଉଦ କହିଲେ, ଯେ ମନ ମଧ୍ୟରେ ଅଧର୍ମକୁ ଆଦର କରେ, ଆମେ ତାର ପ୍ରାର୍ଥନା ଶୁଣିବା ନାହିଁ। ଯେ ମନ ମଧ୍ୟରେ ଅଧର୍ମକୁ ଆଦର କରେ, ଆମେ ତାର ପ୍ରାର୍ଥନା ଶୁଣିବା ନାହିଁ। କାହାର ପ୍ରାର୍ଥନା ଶୁଣାଯିବ ସେ କଥା ବି ବାଇବେଲରେ ଅତି ପ୍ରାଞ୍ଜଳ ଭାବରେ ଲେଖା ହେଇଛି। ପରମେଶ୍ୱର କୋଉ ଲୋକର ପ୍ରାର୍ଥନା ଶୁଣିବେ? ଆମେ ଯାହା କିଛି ପ୍ରାର୍ଥନା କରିଦେଲେ ତାର ଶୁଣିବେ। ସେଥିପାଇଁ ଲେଖାଗଲା, କଣ ପ୍ରାର୍ଥନା କରିବାକୁ ହୁଏ ତାହା ମାନେ ଜାଣୁନାହିଁ। କଣ ପ୍ରାର୍ଥନା କରିବାକୁ ହୁଏ ତାହା ମାନେ ଜାଣୁନାହିଁ, କାରଣ କଣ ପ୍ରାର୍ଥନା କରିବାକୁ ହୁଏ ତା ପରମେଶ୍ୱରଙ୍କର ଆତ୍ମା ଜାଣନ୍ତି। ଏଥିପାଇଁ ପରମେଶ୍ୱରଙ୍କର ଆତ୍ମା ଆମମାନଙ୍କ ନିମନ୍ତେ ଅକଥନୀୟ ଆର୍ତ୍ତନାଦରେ ପ୍ରାର୍ଥନା କରନ୍ତି। ଯେତେବେଳେ ଆମେ ପ୍ରାର୍ଥନା କଥା ଚିନ୍ତା କରିବା, ସେତେବେଳେ ସେ ବିଷୟ ଚିନ୍ତା କରିବା। ଆଜିର ବିଷୟ ପ୍ରାର୍ଥନାର ବିଷୟ ଚିନ୍ତା କରିବା ପାଇଁ ନୁହେଁ। ଆଜିର ବିଷୟ ହେଉଛି ପରମେଶ୍ୱରଙ୍କର ଆଶ୍ଚର୍ଯ୍ୟ କାର୍ଯ୍ୟ ବିଷୟରେ ଚିନ୍ତା କରିବା। ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ, ସେଦିନ ବିଲିୟମକୁ ପଇସା ଦିଆହେଲା ପ୍ରାର୍ଥନା କରିବା ପାଇଁ। ଆଜି ଲୋକମାନେ ପଇସା ଦିଅନ୍ତି ନାହିଁ, ଉସ୍କାନ୍ତି, ଟିକେ ପ୍ରାର୍ଥନା କରୁନୁ, ତା ବିଷୟରେ ବହୁତ ଦୁଷ୍ଟ, ମୋ ଶାଶୁ ମତେ ବହୁତ କଷ୍ଟ ଦଉଛି, ମରୁ ବି ନାହିଁ ଶୀଘ୍ର। ଆମେ ପ୍ରାର୍ଥନା ରିକ୍ୱେଷ୍ଟ ନେଇକି ଆସୁ। ପରମେଶ୍ୱରଙ୍କର ବାକ୍ୟ କହେ, ସେ ବିଲିୟମର ପ୍ରାର୍ଥନା ଶୁଣିବାକୁ ସମ୍ମତ ହେଲେ ନାହିଁ, ସେ ଇଚ୍ଛା କଲେ ନାହିଁ, ସେ ଇଚ୍ଛା କଲେ ନାହିଁ ବିଲିୟମର ପ୍ରାର୍ଥନା ଶୁଣିବା ପାଇଁ।
ସମ୍ମତ ହେଲେ।
ଆଉ ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ, ସେଦିନ ବିଲିୟମର ପ୍ରାର୍ଥନା କେମିତିଆ ପ୍ରାର୍ଥନା ଥିଲା? ଅଭିଶାପ ପ୍ରାର୍ଥନା। ଦିନେ ଦାଉଦ ପ୍ରାର୍ଥନା କଲେ, ଆଉ ଗୋଟେ ପ୍ରକାର ପ୍ରାର୍ଥନା ବି ଅଛି। ଦାଉଦ ବହୁତ ଜୋର କାନ୍ଦିଲେ, ପ୍ରାର୍ଥନା କଲେ। କେତେବେଳେ? ଯେତେବେଳେ ହିତୀୟ ଉରିୟର ସ୍ତ୍ରୀ ବତ୍ସିବାକୁ ସହିତ ସେ ବ୍ୟଭିଚାର କଲେ, ଆଉ ସେ ବ୍ୟଭିଚାରରୁ ଜାତ ଗୋଟିଏ ସନ୍ତାନ ଜନ୍ମ ହେଲା, ଆଉ ସେ ସନ୍ତାନ ଅସୁସ୍ଥ ହୋଇ ପଡ଼ିଲା। ଦାଉଦ 7 ଦିନ ପ୍ରାର୍ଥନା କଲେ, ଉପବାସ ପ୍ରାର୍ଥନା, ଖାଇଲେ ନାହିଁ, ପିଇଲେ ନାହିଁ, ପଡ଼ିକିରି ରହିଲେ ମୁହଁ ମାଡ଼ିକିରି, ଆଉ ପ୍ରାର୍ଥନା କଲେ, ଜବରଦସ୍ତ ପ୍ରାର୍ଥନା, ପ୍ରଭୁ ଦୟା କର, ଦୟା କର, ବଞ୍ଚାଅ, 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 ବଞ୍ଚାଅ। ଆରେ ତୁ ବ୍ୟଭିଚାର କରିବୁ, ତାପରେ କହିବୁ ବଞ୍ଚାଅ, କେମିତି ହବ? ପରମେଶ୍ୱରଙ୍କର ଗୋଟେ ଯୋଜନା ଅଛି, ପରମେଶ୍ୱରଙ୍କର ଗୋଟେ ନିର୍ଦ୍ଧାରଣ ଅଛି, ପରମେଶ୍ୱରଙ୍କର ଗୋଟେ ନୀତି ଅଛି, ନିୟମ ଅଛି, ସମ୍ବିଧାନ ଅଛି। ମୁଁ ସବୁବେଳେ ଆପଣମାନଙ୍କୁ କହିଛି, ଯେପରି ଭାବରେ ଆମର ଓଡ଼ିଶା ରାଜ୍ୟର ଗୋଟେ ନିୟମ ଅଛି, ଗୋଟେ ସମ୍ବିଧାନ ଅଛି, ଆମ ଭାରତବର୍ଷର ଗୋଟେ ସମ୍ବିଧାନ ଅଛି, ସେ ପ୍ରକାର ସ୍ୱର୍ଗ ରାଜ୍ୟର ବି ଗୋଟେ ସମ୍ବିଧାନ ଅଛି। ସେ ପ୍ରକାର ସ୍ୱର୍ଗ ରାଜ୍ୟର ବି ଗୋଟେ ସମ୍ବିଧାନ ଅଛି। ଆଉ ସ୍ୱର୍ଗ ରାଜ୍ୟର ସମ୍ବିଧାନକୁ ଯଦି ଆମେ ଜାଣିନାହୁଁ, ତାହେଲେ ସବୁ ଭୁଲ ହେଇଯିବ। ସ୍ୱର୍ଗ ରାଜ୍ୟର ସମ୍ବିଧାନକୁ ଯଦି ଆମେ ଜାଣିନାହୁଁ, ତାହେଲେ ସବୁ ଭୁଲ ହେଇଯିବ। ଆମକୁ ଜାଣିବା ପାଇଁ ପଡ଼ିବ। ଆମେ କିଛି ନ ଜାଣିକି ଯଦି ଆମେରିକାର ରାସ୍ତାଘାଟରେ ବୁଲିବା, ତାହେଲେ ପୋଲିସ ଆମକୁ ବାନ୍ଧି ନେଇ ପଳେଇବ। ଯଦି ଆମେ କିଛି ନ ଜାଣିକି ଆଉ ଇଂଲଣ୍ଡକୁ ପଳେଇବା, ଦୁବାଇକୁ ପଳେଇବା, ଆଉ ସେଠି ପାଗଳ ଭଳିଆ ବୁଲିବା, ତାହେଲେ ପୋଲିସ ଆମକୁ ବାନ୍ଧିକି ନେଇଯିବ। କାହିଁକିନା ତାଙ୍କ ଦେଶର ନିୟମ ଅଛି ବିଭିନ୍ନ ସ୍ଥାନ। ତେବେ ପରମେଶ୍ୱରଙ୍କ ରାଜ୍ୟର ମଧ୍ୟ ନିୟମ ରହିଛି। ପରମେଶ୍ୱରଙ୍କ ରାଜ୍ୟର ନିୟମ ଅନୁସାରେ ଆମକୁ ଚାଲିବାକୁ ପଡ଼ିବ। ପରମେଶ୍ୱରଙ୍କ ରାଜ୍ୟର ନିୟମ ଅନୁସାରେ ଯଦି ଆମେ ନ ଚାଲିବା, ତାହେଲେ ସବୁ କିଛି ଭୁଲ ଭାଲ ହେଇଯିବ। ଅନେକ ଲୋକମାନେ ପରମେଶ୍ୱରଙ୍କୁ ଜାଣନ୍ତି ନାହିଁ, ଅନେକ ଲୋକମାନେ ପରମେଶ୍ୱରଙ୍କ ରାଜ୍ୟ ବିଷୟରେ ଜାଣନ୍ତି ନାହିଁ, ଅନେକ ଲୋକମାନେ ପରମେଶ୍ୱରଙ୍କ ରାଜ୍ୟର ନିୟମ ନ ଜାଣିଥିବା ହେତୁ ବାଡ଼େଇ ହେଇଯାଆନ୍ତି, ଏଠି ସେଠି ଫାଇନ୍ ଦେବା ପାଇଁ ପଡ଼େ। ସେ ତାପରେ ସେମାନେ କ'ଣ ହୁଅନ୍ତି ଜାଣିଛ? କନଫ୍ୟୁଜ ହେଇଯାନ୍ତି। ଆରେ କ'ଣ ପରମେଶ୍ୱର କେମିତିକା ମୁଁ ଜାଣିପାରୁନି, ମୋ ପରମେଶ୍ୱର ଏମିତି କରିଦେଲେ, ଏଇଟା କ'ଣ ଏମିତିକା, ମୁଁ ଭାବିଥିଲି ଏଇଟା ଏମିତି ହବ, ଏମିତି ହେଲା ନାହିଁ, ପରମେଶ୍ୱର କ'ଣ ମୁଁ ତ ବୁଝିପାରୁନି। କାହିଁକି ଆମେ ବୁଝିପାରୁନୁ? କାହିଁକି ନା ଆମେ ପରମେଶ୍ୱରଙ୍କୁ ଜାଣିନା, ପରମେଶ୍ୱରଙ୍କ ରାଜ୍ୟର ନିୟମକୁ ଜାଣିନୁ। ସେଥିପାଇଁ ଦାଉଦ ସବୁବେଳେ କହୁଥିଲେ, ହେ ପ୍ରଭୁ, ତୁମର ବିଧି ସବୁ ମତେ ଶିଖାଅ। ମୁଁ ଯଦି ପରମେଶ୍ୱରଙ୍କର ବିଧି ସବୁ ଜାଣିନି, ମୁଁ ଭୁଲ ଭାଲ କରିଦେବି। ଦାଉଦଙ୍କ ଭଳିଆ ଲୋକ ଦିନେ ଆଣ୍ଠେଇ ପେଟେଇକି ପ୍ରାର୍ଥନା କଲେ, 7 ଦିନ ପରେ ସେ ଛୁଆଟା କ'ଣ ହେଲା? ମରିଗଲା। ପରମେଶ୍ୱର ସେ ପ୍ରାର୍ଥନା ଶୁଣିଲେ ନାହିଁ, ବେକାର ହେଇଗଲା ପ୍ରାର୍ଥନା 7 ଦିନର। ତାପରେ ଦାଉଦ ଉଠିଲେ, ଦାଉଦ ବୁଦ୍ଧି ପଶିଗଲା। 7 ଦିନ ପରେ ଦାଉଦଙ୍କର ବୁଦ୍ଧି ପଶିଗଲା, ସାଙ୍ଗେ ସାଙ୍ଗେ ଉଠିଲେ। ଆଉ ଯେ ଲୋକ ଲୋକମାନେ ଫୁସଫାସ ହଉଛନ୍ତି। ପଚାରିଲେ, କ'ଣ ଫୁସଫାସ ହଉଛ? ପିଲାଟା ମରିଗଲା କି? ନା, ହଁ, ମରିଗଲା। ହଉ, ଠିକ ଅଛି। ସାଙ୍ଗେ ସାଙ୍ଗେ ଚାଲେ, ମୋ ସାବୁନ ଦିଅ, ମୋ ସାମ୍ପୁ ଦିଅ, ମୁଁ ଗାଧେଇବି। ଗାଧେଇକି ସେଣ୍ଟ ଫେଣ୍ଟ ଲଗେଇକି ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧି ପଳାଇଲେ। କହିଲେ, ବିରିୟାନୀ ଫିରିୟାନୀ ଆଣ, ଖାଇବୁ। ଲୋକମାନେ କହିଲେ, କ'ଣ କଥା? ପିଲାଟା ଅସୁସ୍ଥ ଥିଲା, ରାଜା କାନ୍ଦୁଥିଲେ, ପିଲାଟା ମରିଗଲେ, ଆମେ ଭାବିଲୁ ଅବି କାନ୍ଦି କାନ୍ଦି ବେହୋସ ହେଇଯିବେ। ଦେଖିଲା ବେଳକୁ ଉଲ୍ଟା କଥା, ଯେମିତି ଲୋକଟା ମରିଗଲା, ଇଏ ଉଠି ଗାଧେଇ ପାଧେଇକିରି ସୁନ୍ଦର ଭାବରେ ବସି ଖାଇଲେଣି କ'ଣ? ନା ନାଇଁ, ମୁଁ ବୁଝିଗଲି ପରମେଶ୍ୱରଙ୍କର ଇଚ୍ଛା କ'ଣ। ସେତେବେଳେ ମୁଁ ଭାବୁଥିଲି ପରମେଶ୍ୱର ବୋଧେ ଏମିତି କରନ୍ତି, ବଞ୍ଚେଇ ଦେବେ ଚାହିଁଲେ। ନାହିଁ, ବ୍ୟଭିଚାରର ସନ୍ତାନକୁ ସେ ରହିବାକୁ ଦେବେ ନାହିଁ। ଆଉ ଏଇ ସ୍ଥାନରେ ଆମେମାନେ ଦେଖିଲୁ, ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ ଦ୍ୱିତୀୟ ବିବରଣ ପୁସ୍ତକର 23 ପର୍ବରେ ପରମେଶ୍ୱର ଆଉ କହୁଛନ୍ତି ବିଲିଆମକୁ ସେ ରାଜା କଣ କଲା? ବେତନ ଦେଇକି ପଠେଇଲା। ଆମର ରାଜା ବେତନ ଦେଇକି ପଠେଇଲା, ପଇସା ଦେଇକି ପଠେଇଲା। କେତେ କେତେ ପଇସା ଦେଇକି ପଠେଇଲା? ଆପଣମାନେ ଯଦି ଗଣନା ପୁସ୍ତକକୁ ଚାଲିଯିବେ, ଗଣନା ପୁସ୍ତକରେ ଆପଣମାନେ ଦେଖିବେ କେତେ କେତେ ପଇସା ତାକୁ ଦେଇକି ପଠେଇଥିଲା। ଆପଣମାନେ 22 ପର୍ବରେ ଘରେ ପଢିବେ, ପୁରାଟା ପଢିବାକୁ ଏଠି ସମୟ ନାହିଁ। 23 ପର୍ବ ବି ସେଇ ବିଷୟ ଲେଖା ହେଇଛି, ପଢିବେ। ଶେଷରେ ଲାଷ୍ଟ ଥର ତିନି ଥର ତାକୁ ଡାକିଲା। ଲାଷ୍ଟ ଥରକୁ କହିଲା, ରାଜା କହିଲା, ତୁ ତାକୁ ଅଭିଶାପ ଦେ, ତୁ କାହିଁ ଅଭିଶାପ ଦଉନୁ? ତୁ ଅଭିଶାପ ଦେ, ମୁଁ ତତେ ମୋ ରାଜ୍ୟର ହାଫ ଦେଇଦେବି, 50-50 ପାର୍ଟନରସିପ, ମୁଁ ରାଜ୍ୟର ଅଧା ଦେଇଦେବି। ଏଇ ଯୋଉ ଘରେ ତୁ ରହିଛୁ, ଏ ଘରଟା ପୁରା ସୁନାରେ ଭର୍ତ୍ତି କରିଦେବି, ସବୁ ନେଇଯା, ତୁ ତାକୁ ଅଭିଶାପ ଦେ। କାହିଁକି ବେତନ ଦେଇଥିଲା? ଅଭିଶାପ ଦେବା ପାଇଁ। ମୋର ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ ସେଦିନ ପରମେଶ୍ୱର କଣ କଲେ? ଲେଖାଯାଉଛି ସେ ତାଙ୍କ ପ୍ରାର୍ଥନା ଶୁଣିବାକୁ ଅସମ୍ମତ ହେଲେ ନାହିଁ। ଲେଖାଯାଉଛି ସେ ତୁମକୁ ପ୍ରେମ କରିବାରୁ ସେହି ସାପକୁ ଲେଉଟାଇ ଆଶୀର୍ବାଦ କଲେ। ସମସ୍ତେ କହିବା ଲେଉଟାଇ। ସେ ଲେଉଟାଇ ଆଶୀର୍ବାଦ କଲେ। ସେଇ ସାପକୁ ଲେଉଟାଇବା ପରମେଶ୍ୱର, ଅଭିଶାପକୁ ଲେଉଟାଇକି ସେ ଆଶୀର୍ବାଦରେ ପରିଣତ କରିବା ପରମେଶ୍ୱର, ରୋଗକୁ ଲେଉଟାଇକି ସେ ସ୍ୱାସ୍ଥ୍ୟରେ ପରିଣତ କରିବା ପରମେଶ୍ୱର ଅଟନ୍ତି। ସେ ଆମମାନଙ୍କର କଷ୍ଟକୁ ଲେଉଟେଇକି ସେ ସମସ୍ତ ଆନନ୍ଦରେ ପରିଣତ କରିବା ପରମେଶ୍ୱର ଅଟନ୍ତି। ସେ ଆମମାନଙ୍କ ନିମନ୍ତେ ବିଶ୍ୱସ୍ତ ପରମେଶ୍ୱର। ସେ ଆମମାନଙ୍କର ଅଭିଶାପକୁ ଲେଉଟେଇ ଆଶୀର୍ବାଦରେ ପରିଣତ କରିବା ପରମେଶ୍ୱର ଅଟନ୍ତି। ଆଜି କୋଉ ବିଷୟ ଆପଣମାନଙ୍କର ଜୀବନରେ ଗୋଟେ ଅଭିଶାପ ଭଳି ଲାଗୁଛି, ଆପଣମାନେ ଚିନ୍ତା କରନ୍ତୁ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେ ଅନେକ ସ୍ଥାନରେ ଅଛୁ। ଆମେମାନେ ଚିନ୍ତା କରିବା ନିଜ ନିଜ ଜୀବନରେ, ନିଜ ନିଜ ପରିବାରରେ କୋଉ ବିଷୟ ଆଜି ଅଭିଶପ୍ତ ଭଳି ମତେ ଲାଗୁଛି। ମୋର ଜୀବନ ଯଦି ମତେ ଅଭିଶପ୍ତ ଲାଗୁଛି, ମୋର ପରିବାର ଯଦି ମତେ ଅଭିଶପ୍ତ ଲାଗୁଛି, ମୋର ଚାରିପଟରେ ବିଭିନ୍ନ ପ୍ରକାର ଘଟଣା ମତେ ଅଭିଶପ୍ତ ଲାଗୁଛି, ମୋର ଶରୀରର ସମସ୍ୟା ମତେ ଅଭିଶପ୍ତ ଭଳି ଲାଗୁଛି, ଆଜି ଯଦି ଲୋକମାନେ ମତେ ଅଭିଶାପ ଦଉଛନ୍ତି ବୋଲି ମୁଁ ଭାବୁଛି, ଆଜି ଯଦି ମୁଁ ଭାବୁଛି ମୁଁ ଜଣେ ଅଭିଶପ୍ତ ବ୍ୟକ୍ତି ହେଇଯାଇଛି, ଆଜି ଯଦି ଲୋକମାନେ ମୋ ବିରୁଦ୍ଧରେ ପ୍ରାର୍ଥନା କରୁଛନ୍ତି ବୋଲି ମୁଁ ଭାବୁଛି, ଲୋକମାନେ ମୋ ବିରୁଦ୍ଧରେ ବିଭିନ୍ନ ପ୍ରକାର କୁତ୍ସାରଟନା କରୁଛନ୍ତି ବୋଲି ମୁଁ ଭାବୁଛି, ଲୋକମାନଙ୍କର ବାଣ ମୋର ବିରୁଦ୍ଧରେ ଅଛି ବୋଲି ମୁଁ ଭାବୁଛି, ଦିବସର ଉଡ଼ନ୍ତା ବାଣ, ରାତ୍ରିର ତ୍ରାସ ମୋର ବିରୁଦ୍ଧରେ କାର୍ଯ୍ୟ କରୁଛି ବୋଲି ମୁଁ ଭାବୁଛି, ତାହେଲେ ପରମେଶ୍ୱରଙ୍କର ବାକ୍ୟ କହନ୍ତି ମୁଁ ତୋତେ ପ୍ରେମ କରେ। ଆଉ ପରମେଶ୍ୱର କହନ୍ତି I love you, so I will not listen to their prayers. ମୁଁ ସେମାନଙ୍କର ପ୍ରାର୍ଥନାକୁ ଶୁଣିବି ନାହିଁ, ମୁଁ ସେମାନଙ୍କର କଥାକୁ ଶୁଣିବି ନାହିଁ। ଆଉ ପରମେଶ୍ୱର କହନ୍ତି ମୁଁ ସେ ଅଭିଶାପକୁ ଲେଉଟେଇକି ତତେ ଆଶୀର୍ବାଦ କରିବି। ହାଲେଲୁୟା। ମୁଁ ସେ ଅଭିଶାପକୁ ଲେଉଟେଇକି ତତେ ଆଶୀର୍ବାଦ କରିବି। There will be no harm in your life. Hallelujah. ପରମେଶ୍ୱର କହନ୍ତି ମୁଁ ତୋର ସେ ଆଶୀର୍ବାଦକୁ ତତେ ଦେବି, ଅଭିଶାପକୁ ଲେଉଟେଇକି ଆଶୀର୍ବାଦ କରିବି। ସେଦିନ କଣ ହେଇଥିଲା ଆପଣମାନେ ଜାଣନ୍ତି? ଆମେ ଟିକେ ଚାଲିଯିବା ଗଣନା ପୁସ୍ତକ 23 ପର୍ବକୁ। 23 ପର୍ବରେ ପରମେଶ୍ୱରଙ୍କର ଆଉ ଇଙ୍ଗିତରେ ଯେତେବେଳେ ବାଲାମ ଆସୁଛି, ଯେତେବେଳେ ବିଲିୟମ ଆସୁଛି, ଆଉ ସେ ଆସିକିରି କଣ କହୁଛି? ସେଇ ରାଜା ବାଲାକକୁ କହୁଛି, ସେ କଣ କହୁଛି? 8 ପଦରେ ଟିକେ ପଢି ଦିଅନ୍ତୁ, 23:8।
ପରମେଶ୍ୱର ଯାହାକୁ ଶାପ ତହୁଁ ସେ ଆପଣା ପ୍ରସଙ୍ଗ ନେଇ କହିଲା, ବାଲାକ ଅରାମ ଠାରୁ ମୋୟାବର ରାଜା ପୂର୍ବ ଦିଗସ୍ଥିତ ପର୍ବତ ଶ୍ରେଣୀରୁ ମୋତେ ଆଣିଅଛି।
ନାଇଁ, 7ରୁ ପଢିଦିଅ, 7।
ଆସ, ଆମ୍ଭ ନିମନ୍ତେ ଯାକୁବକୁ ଶାପ ଦିଅ, ପୁଣି ଆସ, ଇସ୍ରାଏଲକୁ ଅଭିଶପ୍ତ କର।
ଆଉ ସେଇ ବ୍ୟକ୍ତି ଆସିଛି ରାଜାଙ୍କର ଚାଳନାରେ, ଉପରୁ ପ୍ରେସର ଅଛି, ଆଉ ସେ ରାଜାଙ୍କର ପରିଚାଳନାରେ ଆସିଛି। ଆଉ କଣ ପାଇଁ ଆସିଛି? ବାଲା ସେ ଇସ୍ରାଏଲକୁ ଶାପ ଦେବା ପାଇଁ ଆସିଛି, ଯିହୁଦାକୁ ଶାପ ଦେବା ପାଇଁ ଆସିଛି, ଅଭିଶାପ ଦେବା ପାଇଁ ଆସିଛି। ଆଉ ସେ ପ୍ରସଙ୍ଗ ନେଇ କଣ କହୁଛି? ସେ ଅଭିଶାପ ବିଷୟରେ କଣ କହୁଛି? ସେ 9 8 ପଦରୁ ପଢିଦିଅ।
ପରମେଶ୍ୱର ଯାହାକୁ ଶାପ ଦେଇନାହାନ୍ତି, ମୁଁ କି ରୂପେ ତାହାକୁ ଶାପ ଦେବି?
ଓ ହାଲେଲୁୟା। ପରମେଶ୍ୱର ଯାହାକୁ ଅଭିଶାପ ଦେଇନାହାନ୍ତି, ମୁଁ କେମିତି ତାକୁ ଅଭିଶାପ ଦେବି? ପରମେଶ୍ୱର ଯାହାକୁ ଆଉ ତାଙ୍କର ଅନୁଗ୍ରହରେ ସିକ୍ତ କରିଛନ୍ତି, ମୁଁ କି ପ୍ରକାର ତାକୁ ଅନୁଗ୍ରହ କାଢି ନେବି? ଆଉ କଣ ଲେଖାଯାଉଛି ତାପରେ?
ସଦାପ୍ରଭୁ ଯାହାକୁ ଅଭିଶପ୍ତ କରିନାହାନ୍ତି, ମୁଁ କି ରୂପେ ତାହାକୁ ଅଭିଶପ୍ତ କରିବି?
ସଦାପ୍ରଭୁ ଯାହାକୁ ଅଭିଶପ୍ତ କରିନାହାନ୍ତି, ମୁଁ କି ପ୍ରକାର ଭାବରେ ତାକୁ ଅଭିଶପ୍ତ କରିବି? ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ, ତୁମେମାନେ ଅନ୍ଧକାରାବୃତ ଅବସ୍ଥାରୁ ଯିଏ ତୁମକୁ ବାହାର କରି ତୁମର ଆଶ୍ଚର୍ଯ୍ୟ ଆଲୁଅ ମଧ୍ୟକୁ ଆଣିଲେ, ତୁମେ ତାହାଙ୍କର ଧନ୍ୟବାଦ କର, କାରଣ ସେ ତୁମକୁ ଅନ୍ଧକାରରୁ ବାହାର କରି ଆଶ୍ଚର୍ଯ୍ୟ ଆଲୁଅ ମଧ୍ୟକୁ ଆଣିଛନ୍ତି।
ତୁମେମାନେ ପୂର୍ବରୁ ପ୍ରଜାବାଚ୍ୟ ନଥିଲ, ସେ ତୁମକୁ ନିଜସ୍ୱ ପ୍ରଜା କଲେ, ସେ ତୁମକୁ ମନୋନୀତ ଜାତି କଲେ, ସେ ତୁମକୁ ରାଜକୀୟ ଯାଜକ ବର୍ଗ କଲେ। ଆଉ ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ, ମୁଁ ତୁମକୁ ଅଭିଶାପରୁ ବାହାର କରି ଆଶ୍ଚର୍ଯ୍ୟ ଆଲୁଅ ମଧ୍ୟକୁ ଆଣିଛି, ଆଶୀର୍ବାଦ ମଧ୍ୟକୁ ଆଣିଛି। ଆଉ ପରମେଶ୍ୱର କହନ୍ତି, ମୁଁ ଯଦି ତୋତେ ଅଭିଶାପ ଦେଇନି, ତାହେଲେ ପୃଥିବୀରେ କୌଣସି ବ୍ୟକ୍ତି ନାହିଁ ଯିଏ ତୋତେ ଅଭିଶପ୍ତ କରିପାରିବ। କଣ ଲେଖା ହେଲା ସେଇ ସ୍ଥାନରେ? ଲେଖାଯାଉଛି, ମୁଁ କେମିତି ତାକୁ ଅଭିଶାପ ଦେବି? ମୁଁ ଦେଇପାରିବିନି। ମନୁଷ୍ୟ ମୋର କଣ କରିପାରେ? ସେଦିନ ଦାଉଦ କହିଲେ, ସଦାପ୍ରଭୁ ମୋର ସପକ୍ଷ, ମନୁଷ୍ୟ ମୋର କଣ କରିପାରେ? ସେ ମନୁଷ୍ୟ, ସେ ଜାଣିଥିଲେ ମନୁଷ୍ୟ କିଛି କରିପାରେ ନା। ଯିରିମିୟ ଭବିଷ୍ୟତ ବକ୍ତାଙ୍କର ପୁସ୍ତକରେ ଲେଖାଗଲା 17 ପର୍ବର 5 ପଦରେ ଆପଣମାନେ ଦେଖିବେ, ଲେଖାଯାଉଛି, ଯେଉଁ ମନୁଷ୍ୟ ମନୁଷ୍ୟ ଉପରେ ନିର୍ଭର କରେ, ଯେ ମାଂସକୁ ଆପଣା ବାହୁ କରେ, ସେ ଶାପଗ୍ରସ୍ତ, ସେ ଶାପଗ୍ରସ୍ତ। ସଦାପ୍ରଭୁ ଯାହାର ବିଶ୍ୱାସ ଭୂମି, ସେ ଜଳସ୍ରୋତ ନିକଟରେ ରୋପିତ ମୂଳ ବୃକ୍ଷ ତୁଲ୍ୟ ବର୍ଦ୍ଧିଷ୍ଣୁ ହେବ। ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ, ମୋର ପ୍ରିୟମାନେ, ତାର ପତ୍ର ହିଁ ମଳିନ ହେବ ନାହିଁ, ସେ ଗ୍ରୀଷ୍ମ ଉପସ୍ଥିତ ହେଲେ ଭୟ କରିବ ନାହିଁ, ସେ ଫଳ ଉତ୍ପନ୍ନ କରିବ। ଆଜି ପରମେଶ୍ୱର ଆମମାନଙ୍କୁ ବୁଝେଇ ଦେବାକୁ ଚାହାନ୍ତି, ବୁଝେଇ ଦେବା ପାଇଁ ଚାହାନ୍ତି, ତୋର ଚତୁଃପାର୍ଶ୍ୱରେ ଥିବା ଅଭିଶପ୍ତ ବିଷୟ ସବୁକୁ ତୁ ଆଉ ମନ ଦେନା, ସେଇ ସବୁ ବିପରୀତ ଘଟଣା ଘଟିବ। I am a game changer God. ମୁଁ ପରିସ୍ଥିତିକୁ ବଦଳାଇ ଦେବା ପରମେଶ୍ୱର, ଖେଳ ବୁଲେଇ ଦେବା ପରମେଶ୍ୱର। ରାଜା ପଇସା ପତ୍ର ଦେଇକି ଯୋଗାଡ଼ କରିକି ବିଲିୟମକୁ ନେଇକି ଆସିଛି। ବିଲିୟମ ଆସିଲା ଆଉ ଠିଆ ହେଲା। ରାଜା କହିଲା, ଆଜି ମୋର ଇନଭେଷ୍ଟମେଣ୍ଟର ପୁରା ରିଟର୍ନ ମିଳିଯିବ, ଏମାନଙ୍କୁ ଆଜି ଅଭିଶାପ ଦିଆହବ। ଆଉ ବିଲିୟମ ଯେତେବେଳେ ପାଟି ଖୋଲୁଛି, ଅଭିଶାପ ବଦଳରେ ଆଶୀର୍ବାଦ କରୁଛି। କଣ ଆଶୀର୍ବାଦ କରୁଛି? 9 ପଦରେ ପଢି, 23ର 9ରେ କଣ ଲେଖା ଅଛି?
କାରଣ ଶୈଳମାଳାର ଶିଖରରୁ ମୁଁ ତାହାକୁ ଦେଖୁଅଛି ଓ ଗିରି ଶ୍ରେଣୀରୁ ମୁଁ ତାହାକୁ ଦର୍ଶନ କରୁଅଛି।
Praise the Lord. Praise the Lord.
ଦେଖ, ଏହି ଲୋକମାନେ ଅଲଗା ବାସ କରନ୍ତି, ସେମାନେ ଅନ୍ୟ ଦେଶୀୟମାନଙ୍କ ମଧ୍ୟରେ ଗଣିତ ହେବେ ନାହିଁ।
Praise the Lord. ଏ ଲୋକମାନେ ଅଲଗା ଲୋକମାନେ, ଏ ଲୋକମାନେ ଡିଫରେଣ୍ଟ ଲୋକମାନେ, ଏ ଲୋକମାନେ ଅନ୍ୟ ଲୋକମାନଙ୍କ ସହିତ ଗଣିତ ହେବେ ନାହିଁ। ଏମାନଙ୍କୁ ତୁମେ ସାଧାରଣ ମଣିଷ ବୋଲି ଭାବ ନାହିଁ। They are not general public, they are not crowd. ସେମାନେ ଲୋକମାନେ ନୁହନ୍ତି, ସେମାନେ ପରମେଶ୍ୱରଙ୍କର ଲୋକମାନେ। ଏମାନେ ଅଲଗା ଲୋକମାନେ, ଏମାନେ ଗୋଷ୍ଠୀୟମାନଙ୍କ ସହିତ ଗଣିତ ହେବେ ନାହିଁ। ଆଉ କଣ ଲେଖାଯାଉଛି ତା ତଳେ?
ଯାକୁବର ଧୂଳି କିଏ ଗଣିପାରେ ଅବା ଇସ୍ରାଏଲର ଚତୁର୍ଥାଂଶ ସଂଖ୍ୟା କିଏ କହିପାରେ? ଧାର୍ମିକର ମରଣ ମୁଁ ମରେ, ମୋହର ଶେଷାବସ୍ଥା ତାହାର ତୁଲ୍ୟ ହେଉ।
Praise the Lord. ଆଉ ସେ କହୁଛନ୍ତି, ପ୍ରଭୁ, ମୁଁ ଧାର୍ମିକର ମରଣ ମରିବାକୁ ଚାହୁଁଛି। ଦେଖ, ମୁଁ ଶାପ ଦେଇନାହିଁ, ଆଉ ମୁଁ ସେଇ ପ୍ରକାର ହବା ପାଇଁ ଚାହୁଁଛି, ଏମାନଙ୍କ ପରି ହବା ପାଇଁ ଚାହୁଁଛି, ଧାର୍ମିକ ହବା ପାଇଁ ଚାହୁଁଛି। ଏମାନେ ଧାର୍ମିକ ଲୋକମାନେ। ଆଉ ସେଦିନ ସେ ଆସିଥିଲା ଅଭିଶାପ ଦେବା ପାଇଁ। ମୋର ପ୍ରିୟମାନେ, ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ, ଯେଉଁ ଅସ୍ତ୍ର ତୁମ୍ଭ ବିରୁଦ୍ଧରେ ଉଠେ ତାହା କେବେ ସାର୍ଥକ ହେବ ନାହିଁ, କାରଣ ଏହା ପରମେଶ୍ୱରଙ୍କର ଲୋକମାନଙ୍କର ଆଉ ଏହା ପ୍ରାପ୍ୟ, ଏହା ଅଧିକାର ପରମେଶ୍ୱରଙ୍କ ଲୋକମାନଙ୍କର ତା ଅଧିକାର। ଯେଉଁ ଅସ୍ତ୍ର ତୁମ ବିରୁଦ୍ଧରେ ନିର୍ମିତ ହେବ, ଯେଉଁ ଅସ୍ତ୍ର ତୁମ ବିରୁଦ୍ଧରେ ଉଠିବ, ତା କେବେ ସାର୍ଥକ ହେବ ନାହିଁ। ଯେଉଁ ଜିହ୍ୱା ତୁମକୁ ବିଚାର ଦୋଷୀ କରିବ, ତାହା କେବେ ହେଲେ ସାର୍ଥକ ହେବ ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱରଙ୍କର ବାକ୍ୟ ଆଜି ପ୍ରକାଶ କରେ ଗୁରୁତ୍ୱପୂର୍ଣ୍ଣ ବିଷୟ, ଅଭିଶାପ କେହି ପ୍ରଭୁଙ୍କ ଲୋକମାନଙ୍କୁ ଦେଇପାରିବେ ନାହିଁ। ଅଭିଶାପର ପ୍ରାର୍ଥନା ପ୍ରଭୁଙ୍କ ଲୋକମାନଙ୍କ ପାଇଁ କେହି କରିପାରିବେ ନାହିଁ। ତୁ ମରିଯା ବୋଲି କେହି କହିପାରିବେ ନାହିଁ। କହିଲେ ମଧ୍ୟ କୌଣସି ଘଟଣା ଘଟିବ ନାହିଁ, ଦୁର୍ଘଟଣା ଘଟିବ ନାହିଁ। ଆପଣ ଜାଣିକି ରଖନ୍ତୁ, ଆପଣଙ୍କ ଘର ସାମ୍ନାରେ ଖାଲି ବାଲ୍ଟି ଥାଉ କି ପାଣି ଭର୍ତ୍ତି ବାଲ୍ଟି ଥାଉ, ଆପଣଙ୍କର ଦଶା କେବେ ଖରାପ ପଡ଼ିବ ନାହିଁ। ଆପଣଙ୍କର ଚପଲ ଓଲଟିକି ଥାଉ କି ଝାଡ଼ୁରେ ଝାଡ଼ୁ ବାଡ଼େଇକି ଥାଉ, ଆପଣଙ୍କ ଘରେ କଜିଆ ହେଇପାରିବ ନାହିଁ। ଆପଣଙ୍କର ବିଭିନ୍ନ ପ୍ରକାର ଆଉ ପରିସ୍ଥିତିରେ ପରିବର୍ତ୍ତନ ଥାଉ, କିନ୍ତୁ ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ, ମୁଁ ତାକୁ ବଦଳେଇ ଦେବା ପରମେଶ୍ୱର, ମୁଁ ସେଇ ସବୁକୁ ବଦଳାଇ ଦେବା ପରମେଶ୍ୱର। ମୋର ପ୍ରିୟ ଭାଇ ଭଉଣୀମାନେ, ନେଉଳ ଦେଖିଲେ ଶୁଭ ବୋଲି କହିକି ମୁଣ୍ଡିଆ ମାରୁଛ କି? ପରୀକ୍ଷାରେ ଫେଲ ହବ ଦେଖ। ବିଲେଇ ପାସ୍ କଲେ ପଛକୁ ତିନିଥର ଫେରୁଛ ନା ସେଠି ଠିଆ ହେଇଯାଉଛ 10 ମିନିଟ୍? କିଛି ଲାଭ ନାହିଁ। ସେ ଅଭିଶାପକୁ ଲେଉଟେଇକି ଆଶୀର୍ବାଦ କରିବା ପରମେଶ୍ୱର। ପେନ୍କୁ ମୁଣ୍ଡିଆ ମାରିଲେ କିଛି ହବ ନାହିଁ, ପେନ୍ ତମକୁ ପାସ୍ କରେଇ ଦେଇପାରିବ ନାହିଁ। ପରମେଶ୍ୱରଙ୍କର ଆତ୍ମା ତୁମମାନଙ୍କୁ ବୁଦ୍ଧି ଆଉ ଜ୍ଞାନ ଦେବେ। ପରମେଶ୍ୱରଙ୍କର ଆତ୍ମା ତୁମକୁ ବୁଦ୍ଧି ଆଉ ଜ୍ଞାନ ଦେବେ, ପେନ୍ ଦେଇପାରିବ ନାହିଁ। ଆଜିକାଲି ବହୁତ ପେନ୍ ଚାଲିଛି, ଆନଏଣ୍ଟେଡ ପେନ୍। ମୁଁ ସେ ପେନ୍ ବିଷୟରେ କିଛି କହିବାକୁ ଚାହୁଁନାହିଁ, କିନ୍ତୁ ମୁଁ ଜାଣିନି ସେ ପେନ୍ର ଶକ୍ତି ଅଛି କି ନାହିଁ। ସେମିତି ବି ଗୁଣିଆମାନଙ୍କର ବାଡ଼ିରେ ବି ଶକ୍ତି ଅଛି, ମୁଁ ସେ କଥା କହିପାରିବିନି। କିନ୍ତୁ ପେନ୍ର କୌଣସି ଶକ୍ତି ନାହିଁ ବାଇବେଲ ଅନୁସାରେ। ଶକ୍ତି ପରମେଶ୍ୱରଙ୍କର ଆତ୍ମାରେ ଅଛି, ବଳରେ ନୁହେଁ, ଖଡ଼ଗରେ ନୁହେଁ, ପରାକ୍ରମରେ ନୁହେଁ, ମାତ୍ର ତାଙ୍କ ଆତ୍ମାଙ୍କ ଦ୍ୱାରା ସେ କାର୍ଯ୍ୟ ସାଧନ କରନ୍ତି। ପରମେଶ୍ୱରଙ୍କର ଆତ୍ମା ଯଦି ଆମମାନଙ୍କ ଉପରେ ଅଧିଷ୍ଠାନ କରିଛନ୍ତି ମୋର ପ୍ରିୟମାନେ, ତାହେଲେ ପରମେଶ୍ୱର ଆମମାନଙ୍କ ସପକ୍ଷରେ ବୀରର କାର୍ଯ୍ୟ କରିବେ।
ପରମେଶ୍ୱର ଆମମାନଙ୍କ ସପକ୍ଷରେ ବୀରର କାର୍ଯ୍ୟ କରିବେ। ସେ ଆମମାନଙ୍କୁ ବିଜୟ ଦେବା ପରମେଶ୍ୱର ଅଟନ୍ତି। ଆଉ ଏଇ ସ୍ଥାନରେ ପରମେଶ୍ୱରଙ୍କର ବାକ୍ୟ ଲେଖା, ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ, ସେ ଅଭିଶାପ ବଦଳରେ ସେମାନଙ୍କୁ ଆଶୀର୍ବାଦ ଦେଇଦେଲା। ବାଲାକ କଣ କହିଲା? ଯିଏ ଡାକିକିରି ଆଣିଥିଲା ଏଇ ବିଲିୟମ ନାମକ ଗୁଣିଆକୁ ଗୁଣି ମନ୍ତ୍ର କରିବା ପାଇଁ, ସେ କଣ କହିଲା? ସେଠି କଣ ଲେଖା ହେଇଛି? 10 ପଦରେ ପଢିଦିଅ, 11 ପଦରେ।
ଏଥିରେ ବାଲାକ ବିଲିୟମକୁ କହିଲେ,
ବାଲାକ ବିଲିୟମକୁ କହିଲେ,
ତୁମ୍ଭେ ଆମ୍ଭ ପ୍ରତି ଏ କି କଲ?
ତୁମେ କଣ କଲ?
ଆମ୍ଭର ଶତ୍ରୁମାନଙ୍କୁ ଶାପ ଦେବା ପାଇଁ ଆମ୍ଭେ ତୁମ୍ଭକୁ ନେଇଗଲୁ। ଆଉ ଦେଖ, ତୁମ୍ଭେ ସେମାନଙ୍କୁ ସର୍ବତୋ ଭାବେ ଆଶୀର୍ବାଦ କଲ।
ଆଉ ସେ କହୁଛି, ବାଲାକ କହୁଛି, ମୁଁ ମୋର ଶତ୍ରୁମାନଙ୍କ ପାଖକୁ ଅଭିଶାପ ଦେବା ପାଇଁ ତତେ ଡାକିକି ଆଣିଥିଲି, ତୁ କଣ କଲୁ? ତୁ ଅଭିଶାପ ଦେବା ବଦଳରେ ସେମାନଙ୍କୁ ଆଶୀର୍ବାଦ କରିକି ପଳେଇଲୁ। ପୁଣି କେମିତିକା ଆଶୀର୍ବାଦ? ସର୍ବତ ଭାବରେ ଆଶୀର୍ବାଦ, ସବୁଆଡୁ ଆଶୀର୍ବାଦ କରିଦେଲୁ। ଇଏ କଣ? ପ୍ରଭୁ ସେମାନଙ୍କର ପରିସ୍ଥିତିକୁ ପରିବର୍ତ୍ତନ କରିଦେଲେ, ଅବସ୍ଥାକୁ ବଦଳାଇ ଦେଲେ। He is a game changer God. Israel ଲୋକମାନେ ଭାବିଥିଲେ ଏଇ ବିରାଟ ବଡ ଗୁଣିଆ ଏଇ ବାଲାମ ବିଲିଆମ ଆସିଛି, ଆଉ ତାକୁ ବାଲାକ ନେଇକି ଆସିଛି, ଇଏ ବର୍ତ୍ତମାନ ଏ ପ୍ରକାର ଭୂତ ପ୍ରେତ ପେଶିବ, ଏ ପ୍ରକାର ଭୟଙ୍କର କୁତ୍ସାରଟନା କରିବ। ଆଜିକାଲି ଲୋକମାନଙ୍କୁ ଭୂତ ପ୍ରେତ ଭାରି ଡର, ଆଉ ତାର କିଛି ଫାଇଦା ବି କିଛି ଲୋକମାନେ ଉଠାଉଛନ୍ତି। ଯୀଶୁଙ୍କର ନାଁ ନେଇକିରି ଘରେ ଯାଇ ପହଞ୍ଚି ଯାଉଛନ୍ତି ଆଉ କହୁଛନ୍ତି, ଭାଇ ଏ ଘରେ ଟିକେ ମତେ ଫିଲ୍ ହଉଛି, ପଚା ମାଉଁସ ସଢ଼ା ବଡି, ହାଡ଼ର ଖଡ଼ ଖଡ଼ ଶବ୍ଦ, ରାତିରେ ଝୁଣୁ ଝୁଣୁ ଶବ୍ଦ, ଅନ୍ଧାରରେ କିଛି ଛାଇ ପଳଉଛି, କିଛି ଛକିରି ଆଖି ଆଗରେ ପଳଉଛି। ବଡ଼ ଡରେଇକି ସେମାନଙ୍କୁ କହୁଛନ୍ତି, ଭାଇ ଏଠି ଗୋଟା ଯଜ୍ଞ କରିବାକୁ ପଡ଼ିବ। ମାନେ ଯେମିତି ହିନ୍ଦୁମାନେ କହନ୍ତି ସେମିତି ଗୋଟା ପ୍ରାର୍ଥନା ସଭା। ମୁଁ ସେ ପ୍ରାର୍ଥନା ସଭାଟା ଯଜ୍ଞ ବୋଲି କହିଦେଉଛି। ଏଠି ଗୋଟା ଯଜ୍ଞ କରିବାକୁ ପଡ଼ିବ, ଯଜ୍ଞ ପାଇଁ ଖର୍ଚ୍ଚ ଇଜିକାଲ ଟୁ ପ୍ରାୟ 10,000 20,000 ଟଙ୍କା। ଆମ ପୁରା ଟିମ୍ ଆସିବେ, ଆମର ଘିଅ କାଠ ସବୁ ଆମର, ଆମେ ସିଆଡ଼ୁ ନେଇକି ଆସିବୁ, ତମେ ଖାଲି ଆମ ଖାଇବା ପିଇବା ବ୍ୟବସ୍ଥା କରିବ, ଟଙ୍କା ଡିପୋଜିଟ୍ କରିଦେବ, ଆମେ ଆସିବୁ ମୂଳରୁ ଧ୍ୱଂସ କରିଦେଇକି ଯିବୁ। ଏ ଲିଟରାଲି ଏଇ ପ୍ରକାର ଘଟଣା ଘଟୁଛି, ଲୋକମାନେ ଭୀତଗ୍ରସ୍ତ ଅବସ୍ଥାରେ ଅଛନ୍ତି। ଦିନେ ମତେ କହିଲେ ଜଣେ ଭାଇ, କହିଲେ ଆଜ୍ଞା ଏତେ କଷ୍ଟରେ ଘର ବନେଇଛି ଯେ ଘର ବନେଇଲା ବେଳକୁ କେହି କିଛି କହିଲେନି, ଯୋଉ ଦିନ ଘର ପ୍ରତିଷ୍ଠା କରିବାକୁ ଡାକିଲି ସେଇଦିନ ସେ ପାଷ୍ଟର ଆସିଲେ, କହିଲେ ଇଏ ତ ତଳେ ତ ଗୋଟା ଖପୁରୀ ମତେ ଦୁଶିଲାଣି। ମୁଁ କହିଲି ଭାଇ କଣ କରିବି, ଘରଟା ବନେଇ ସାରିଛି, ଆଗରୁ କହିଥିଲେ ଖପୁରୀ ଦୁଶୁଥିଲେ ମତେ, ମୁଁ ଆଗରୁ ଘର ବନେଇ ନଥାନ୍ତି, ଅବିକା ଖପୁରୀ ଦୁଶୁଛି, କହିଲେ କଣ କରିବି? ମୁଁ କହିଲି ଆଜ୍ଞା ଖପୁରୀ କୋଉଠି ଦୁଶୁ ନାହିଁ, ଏଇ ଜାଗାରେ ଆମେ ରହିବା ପୂର୍ବରୁ ଏଠି ଆଦିମ ସଭ୍ୟତା ଥିଲା। ଆମେ ଅସଭ୍ୟ ଲୋକମାନେ ନୁହଁ, ସଭ୍ୟ ଲୋକମାନେ। ସଭ୍ୟତା ପୂର୍ବରୁ ଥିଲା, ହଜାର ହଜାର ବର୍ଷ ତଳେ ଏଇଠି ଲୋକମାନେ ବାସ କରୁଥିଲେ। କଟକ ସହର ବରଷ ହଜାର ହଜାର ବର୍ଷ ତଳେ ଏଇଠି ଲୋକମାନେ ବାସ କରୁଥିଲେ। ୟା ତଳେ ବି କାହାର ନା କାହାର ଖପୁରୀ ଥବ। ଏମିତି କୋଉ ଜାଗାରେ ଯୋଉ ଜାଗାରେ ଲୋକମାନେ ମରିନାହାନ୍ତି, କାହାର ନା କାହାର ଖପୁରୀ ଥବ। ଆଉ ଆଦମଙ୍କ ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ କୋଟି କୋଟି ପରାର୍ଦ୍ଧ ପରାର୍ଦ୍ଧ ଲୋକମାନେ ମଲେଣି, ତାଙ୍କ ଭିତରୁ ନିହାତି କୋଟି କୋଟି ପରାର୍ଦ୍ଧ ଲୋକମାନେ ଭୂତ ପ୍ରେତ ହେଇକି ବୁଲୁଥିବେ। ସେ ପୁଣି ରହିବେ କୋଉଠି? ତମରି ବାଡ଼ି ପଛପଟେ କୋଉ ପିଜୁଳି ଗଛରେ ଥିବେ, କୋଉ ଆମ୍ବ ଗଛରେ ଥିବେ, କୋଉ ତମ ଟେନସନ କାହିଁ ନଉଛ? ସେମାନଙ୍କୁ ସେମାନଙ୍କର ସ୍ଥାନରେ ଛାଡ଼ିଦିଅ, ତମେ ଟେନସନ ନିଅନି। ପରମେଶ୍ୱରଙ୍କର ଲୋକମାନଙ୍କୁ ଶତ୍ରୁ ଶୟତାନର କୌଣସି ଅଭିଶାପ କାର୍ଯ୍ୟ କରିପାରିବ ନାହିଁ। ବାଲାମ ଆସୁ, ବିଲିଆମ ଆସୁ, ବାଲାକ ଆସୁ, ଯେତେ ଲୋକମାନେ ଆସନ୍ତୁ ଅଭିଶାପ ଦେବା ପାଇଁ ଚାହାନ୍ତୁ, ଯେତେ ଆସନ୍ତୁ ସେମାନେ ବିଭିନ୍ନ ପ୍ରକାର କୁତ୍ସାରଟନା କରନ୍ତୁ, ସେମାନେ ଗୁଣି କରନ୍ତୁ, ସେମାନେ ଗାରଡ଼ି କରନ୍ତୁ, ମନ୍ତ୍ର ପଢନ୍ତୁ, ଯଜ୍ଞ କରନ୍ତୁ, ବାଣ ମାରନ୍ତୁ, ଯାହା କରନ୍ତୁ, ତୁମର ବାମରେ ସହସ୍ର, ତୁମର ଦକ୍ଷିଣରେ ଅୟୁତ ଲୋକ ପଡ଼ିବେ, ତା ତୁମ ନିକଟକୁ ଆସିବ ନାହିଁ। କରୋନାକୁ ସିନା ଜାଣିପାରିଲ ବୋଲିକା ମାସ୍କ ପିନ୍ଧି ଦଉଛ, ଆତ୍ମା ବିଷୟରେ କଣ ଜାଣିବ ତମେ? କେତେ ମାସ୍କ ପିନ୍ଧିକି ବୁଲିବ? ଏ ବିଲିୟମ ପରି ଆତ୍ମା ମାନଙ୍କୁ ଚିହ୍ନ ବୋଲି ଶେଷ ଦିନରେ ଯିହୁଦା ପୁସ୍ତକରେ ଲେଖା ହେଇଛି, ଆପଣମାନେ ଘରେ ପଢିବେ। ଯିହୁଦାଙ୍କ ପୁସ୍ତକରେ ଲେଖା ହେଇଛି ସେମାନେ ବିଲିୟମର ଭ୍ରାନ୍ତିରେ ପଡିଛନ୍ତି, ଆଉ ଘରେ ଘରେ ପଶିକି କଣ କରୁଛନ୍ତି? ଏ ଘରେ ଗୋଟେ ବଡ ପ୍ରାର୍ଥନା ସଭା ହବାର ଅଛି, ଝମଝମ କରିଦବା, ଏଠି ପ୍ରେତ ବୁଲିଲେଣି, ଆଉ ପ୍ରେତଙ୍କୁ ବିତାଡ଼ିତ କରିବା ଟଙ୍କା 50,000 ଲାଗିବ। ନାଇଁ, ପରମେଶ୍ୱରଙ୍କର ଆତ୍ମା କହନ୍ତି ଯଦି ତୁମେ ବିଶ୍ୱାସ କରିଛ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ତୁମକୁ ଉଦ୍ଧାର କରିବା ପାଇଁ ସମର୍ଥ, ତାହେଲେ ପରମେଶ୍ୱରଙ୍କର ବାକ୍ୟ କହେ ସେ ତୁମକୁ ପ୍ରେମ କରିବା ହେତୁ ତୁମମାନଙ୍କର ସକଳ ଅଭିଶାପକୁ ଲେଉଟେଇ ଆଶୀର୍ବାଦରେ ପରିଣତ କରିବା ସେ ତୁମର ଅଭିଶାପକୁ ଲେଉଟେଇ ଆଶୀର୍ବାଦରେ ପରିଣତ କରିବା ପରମେଶ୍ୱର ଅଟନ୍ତି। ଆଉ ଲେଖାଯାଉଛି 12 ପଦରେ, ସେଇ ବିଲିୟମ ଗୁଣିଆ କଣ କହିଲା ପଢି ଦିଅନ୍ତୁ 12 ପଦରେ।
ତହିଁରେ ସେ ଉତ୍ତର ଦେଇ କହିଲା, ସଦାପ୍ରଭୁ ମୋ ମୁଖରେ ଯେଉଁ କଥା ଦିଅନ୍ତି, ସାବଧାନ ହୋଇ ତାହା ହିଁ କହିବା କି ମୋହର ଉଚିତ ନୁହେଁ?
ଆଉ ଦେଖନ୍ତୁ, ଗୋଟିଏ ବିଜାତୀୟ ଲୋକ କେମିତି ଡରୁଛି, କହୁଛି ସଦାପ୍ରଭୁ ମତେ କହିଛନ୍ତି। ମୋ ଜିନ୍ଦଗିରେ କେବେ ସଦାପ୍ରଭୁ ମତେ କହିନଥିଲେ, ଆଜି କହିଛନ୍ତି। ମତେ ଯାହା କହିଛନ୍ତି ମୁଁ ତା କହିବି, ଅଲଗା କଥା କିଛି କହିବି ନାହିଁ। ଆଉ ସେ କଣ କହୁଛନ୍ତି ଆମେ ଟିକେ 22 ପର୍ବର 18 ପଦରେ ବି ପଢିଦବା। ତା ପୂର୍ବରୁ ସେ କଣ କହୁଛନ୍ତି? ହଁ।
ଏଥିରେ ବିଲିୟମ ଉତ୍ତର ଦେଇ ବାଲାକଙ୍କ ଦାସମାନଙ୍କୁ କହିଲା, ଯଦ୍ୟପି ବାଲାକ ରୂପା ଓ ସୁନାରେ ପରିପୂର୍ଣ୍ଣ ଆପଣା ଗୃହ ମୋତେ ଦିଅନ୍ତି, ତଥାପି ଊଣା କି ଅଧିକ କରିବାକୁ ମୁଁ ଆପଣା ପରମେଶ୍ୱର ସଦାପ୍ରଭୁଙ୍କ ବାକ୍ୟର ବାହାରେ ଯାଇପାରେ ନାହିଁ।
ଆଉ ସେ କହୁଛନ୍ତି, ଯଦି ବାଲାକ ଆସିକି ମତେ ତାର ଘର ଭର୍ତ୍ତି କରିକି ସୁନା ଆଉ ରୂପା ଭର୍ତ୍ତି କରିଦେଇକି ମତେ ଦବ, ତାହେଲେ ବି ପରମେଶ୍ୱର ମତେ ଯାହା କହିଛନ୍ତି ତା ଦେହରୁ ଟିକେ ଏପଟ ହବନି କି ସେପଟ ହବନି, ମୁଁ ତାର ବାହାରେ କଥା କହିପାରିବିନି। ତାପରେ କଣ ଲେଖା ହେଲା? 38 ପଢିଦିଅ, 38 ପଦ।
ତହୁଁ ବିଲିୟମ ବାଲାକକୁ କହିଲା, ଏହି ଦେଖ, ମୁଁ ତୁମ୍ଭ ନିକଟକୁ ଆସିଲି, ମାତ୍ର ଏବେ କୌଣସି କଥା କହିବାକୁ କି ମୋହର କିଛି ସାମର୍ଥ୍ୟ ଅଛି?
ତହୁଁ ବିଲିୟମ ବାଲାକକୁ କହିଲା, ପୁଣି ଭିଡ଼ି ଭିଡ଼ି ବିଲିୟମ ଆଣିଛି, ବାଲାକ ଆଣିଛି ବିଲିୟମକୁ, ଆଉ ବିଲିୟମକୁ ଆଣି ଠିଆ କରିଦେଇଛି। ଆଜି ଅଭିଶାପ ଦେ, ଆଜି ଅଭିଶାପ ଦେ। ଏଇ ଦେଖ, ମୁଁ ଆସିକି ଠିଆ ହେଇଗଲି, କିନ୍ତୁ ମୁଁ ନିଜରୁ କିଛି କହିପାରିବି ନାହିଁ, କିଛି ମୋର ଅଧିକାର ନାହିଁ ଏଇ ଲୋକମାନଙ୍କୁ କହିବାକୁ। ଏଇ ଲୋକମାନେ ପରମେଶ୍ୱରଙ୍କ ଲୋକମାନେ, ପରମେଶ୍ୱରଙ୍କ ରକ୍ତକ୍ରୀତ ମୁଦ୍ରାଙ୍କିତ ଲୋକମାନେ। ଏଇ ଲୋକଙ୍କ ଉପରେ ମୋର କୌଣସି କର୍ତ୍ତୃତ୍ୱ ନାହିଁ, ଅଧିକାର ନାହିଁ। ମୁଁ ଏମାନଙ୍କୁ ସ୍ପର୍ଶ କରିପାରିବି ନାହିଁ, କଥା କହିପାରିବି ନାହିଁ। କଣ ଲେଖା ହେଲା ତାପରେ?
ପରମେଶ୍ୱର ମୋ ମୁଖରେ ଯେଉଁ ବାକ୍ୟ ଦେବେ, ତାହା ହିଁ ମୁଁ କହିବି।
ସେ କହିଲେ, ପରମେଶ୍ୱର ମୋ ମୁହଁରେ ଯାହା ଦେବେ ତାହା କହିବି। ମୁଁ କିଛି ମନ୍ତ୍ର ପଢିପାରିବିନି, ମୁଁ ଗଣକଥା କରିପାରିବିନି, ମୁଁ କିଛି କରିପାରିବି ନାହିଁ। There is no weapon that can be formed against you. Hallelujah. ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ, କୌଣସି ଏପରି ଅସ୍ତ୍ର ନାହିଁ ଯାହା ତୁମ୍ଭ ବିରୁଦ୍ଧରେ ଠିଆ ହେଇପାରିବ, ତିଆରି ହେଇପାରିବ। ପରମେଶ୍ୱରଙ୍କ ବାକ୍ୟ କଣ କହେ? ଶେଷରେ କଣ ଲେଖା ହେଲା? 23 ପର୍ବର 23କୁ ପଳେଇବା, 23ର 23। ନିତ୍ୟାନ୍ତ ଯାକୁବ ପାଇଁ କୌଣସି ଗଣକତା ନାହିଁ। ଆଉ ଶେଷରେ ବିଲିୟମ କହୁଛି, ଯାକୁବ ପାଇଁ କୌଣସି ଗଣକତା ନାହିଁ, ଯାକୁବ ପାଇଁ କୌଣସି ଗଣକତା ନାହିଁ। କେହି ଫର୍ଚୁନ ଟେଲର ଆସିକି ଯାକୁବ ବିଷୟରେ କହିପାରିବ ନା, କେହି ପ୍ରାକ୍ଟିସ କରିକି ଗୁଣି ହରିକି ପାଞ୍ଜି ପକେଇକି ଯାକୁବ ବିଷୟରେ କିଛି କହିପାରିବ ନା। ଆଉ କଣ ଲେଖା ହେଲା?
କିଅବା ଇସ୍ରାଏଲ ପାଇଁ କୌଣସି ମନ୍ତ୍ର ନାହିଁ।
ହାଲେଲୁୟା। ଇସ୍ରାଏଲ ପାଇଁ କିଛି ମନ୍ତ୍ର ନାହିଁ। ମନ୍ତ୍ର ଅନ୍ୟ ଲୋକମାନଙ୍କ ପାଇଁ, ପ୍ରଭୁଙ୍କର ଲୋକମାନଙ୍କ ପାଇଁ ମନ୍ତ୍ର ନାହିଁ। ପ୍ରଭୁଙ୍କର ଲୋକମାନଙ୍କ ପାଇଁ ଗଣକଥା ନାହିଁ। ତାପରେ କଣ ଲେଖା ହେଲା?
ଏହି କ୍ଷଣି ଯାକୁବ ବିଷୟରେ ଓ ଇସ୍ରାଏଲ ବିଷୟରେ କୁହାଯିବ, ପରମେଶ୍ୱର କି କର୍ମ କରିଅଛନ୍ତି।
ଏଇ କ୍ଷଣି ଇସ୍ରାଏଲ ବିଷୟରେ, ଯାକୁବ ବିଷୟରେ କୁହାଯିବ, ପରମେଶ୍ୱର କି କର୍ମ କରିଛନ୍ତି। ଦେଖ, ପରମେଶ୍ୱର କଣ କରିଛନ୍ତି। What God can do, see this. ଦେଖ ପରମେଶ୍ୱର କଣ କରିପାରନ୍ତି। He has changed the game. ଖେଳ ବୁଲିଗଲା, ଖେଳ ବୁଲିଗଲା। ଜଣେ ଗଣକଥା କରିବାକୁ ଆସିଥିଲା, ଜଣେ ମନ୍ତ୍ର ପଢିବାକୁ ଆସିଥିଲା, ଜଣେ ଅଭିଶାପ ଦେବାକୁ ଆସିଥିଲା, ଜଣେ କୁତ୍ସାରଟନା କରିବାକୁ ଆସିଥିଲା, ଜଣେ ହରେଇ ଦେବାକୁ ଆସିଥିଲା, ଜଣେ ଧୂଳିସାତ କରିଦେବାକୁ ଆସିଥିଲା, ଜଣେ ମାରିଦେବାକୁ ଆସିଥିଲା। ଆଉ ସେ କହୁଛି, ଏମାନଙ୍କ ଉପରେ କିଛି କାଟୁ କରିବ ନାହିଁ। Praise the Lord. ଆପଣଙ୍କ ଉପରେ ଭୂତ ପ୍ରେତ ଡାହାଣୀ ଚିରଗୁଣି, ଆପଣଙ୍କ ଉପରେ ମନ୍ତ୍ର ତନ୍ତ୍ର ଯନ୍ତ୍ର, ଆପଣଙ୍କ ଉପରେ ଅଭିଶାପ, ଆପଣଙ୍କ ଉପରେ କୌଣସି ବ୍ୟକ୍ତିର ଆଉ ଏ ପ୍ରକାର ଅଭିଶପ୍ତ ବିଷୟର କୌଣସି ଅସର ପଡ଼ିପାରିବ ନାହିଁ, କାରଣ ପରମେଶ୍ୱରଙ୍କ ରକ୍ତରେ କ୍ରୀତ ଆଉ ମୁଦ୍ରାଙ୍କିତ ଲୋକମାନେ ହେଉଛି ଆମେମାନେ, ମୋର ପ୍ରିୟ ଭାଇ ଭଉଣୀମାନେ। ଆଉ ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ, ତୁମ ପାଇଁ କୌଣସି ଗଣକଥା ନାହିଁ, ତୁମ ପାଇଁ କୌଣସି ମନ୍ତ୍ର ତିଆରି ହେଇନାହିଁ, ତୁମ ପାଇଁ କୌଣସି ଯନ୍ତ୍ର ତିଆରି ହେଇନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ଛୋଟ ଥିଲି ସେତେବେଳେ ପରମେଶ୍ୱରଙ୍କର ଉଦ୍ଧାରକୁ ଦେଖିନଥିଲି, ପରିତ୍ରାଣକୁ ଜାଣିନଥିଲି, କିନ୍ତୁ ମୁଁ ଶୁଣିଥିଲି ପରମେଶ୍ୱର ପ୍ରକାର ଆଶ୍ଚର୍ଯ୍ୟ କାର୍ଯ୍ୟ କରନ୍ତି। ଆଉ ମୁଁ ତାହା ଆପଣା ଚକ୍ଷୁରେ ଦେଖିଲି, ମୁଁ ତାକୁ ଆପଣା ଚକ୍ଷୁରେ ଦେଖିଲି, ଆଉ ସେ ପ୍ରକାର ଘଟଣା ଘଟିଲା। ମୋର ପ୍ରିୟ ଭାଇ ଭଉଣୀମାନେ, ମୋର ପ୍ରିୟ ଭାଇ ଭଉଣୀମାନେ, ଆମେମାନେ ତିଆରି ହେଇନୁ ଶୈତାନ ହାତରେ ଖେଳ ଖେଳିବା ପାଇଁ। ଆମେମାନେ ତିଆରି ହେଇନୁ ଗଣକତା ପାଇଁ, ମନ୍ତ୍ର ପାଇଁ, ଯନ୍ତ୍ର ପାଇଁ, ତନ୍ତ୍ର ପାଇଁ। ଆମେମାନେ ତିଆରି ହେଇନୁ ଅଭିଶାପ ପାଇବା ପାଇଁ। ଆମେମାନେ ତିଆରି ହେଇନୁ କୌଣସି ଲୋକ କିଏ ବି ରାହ ଚଲତା କେହି ବି ଆସିବ ଆଉ ଆମକୁ ଅଭିଶାପ ଦେଇ ଦେଇକି ପଳେଇବ। ଆମେ ତିଆରି ହେଇନାଉ କେହି ବି ଆସିବ ଆମମାନଙ୍କୁ ଗୋଟେ ବାଣ ମାରି ଦେଇକି ପଳେଇବ, କେହି ବି ଆସିବ ଆମକୁ ଗୁଳି କରିଦେଇକି ପଳେଇବ। ଆମେମାନେ ତିଆରି ହେଇନାଉ। ସେଥିପାଇଁ ପରମେଶ୍ୱରଙ୍କର ଆତ୍ମା କହେ, ତୁମମାନଙ୍କ ପାଇଁକା ମନ୍ତ୍ର ନାହିଁ, ଗଣକଥା ନାହିଁ। ଇସ୍ରାଏଲ ଲୋକମାନେ ତୁମେମାନେ। ସେ ସେଦିନ ବଦଳେଇ ଦେଲେ।
ପରମେଶ୍ୱରଙ୍କର ବାକ୍ୟ କହେ, ସେ ତୁମର ଅଭିଶାପକୁ ଲେଉଟେଇ ଆଶୀର୍ବାଦରେ ପରିଣତ କରିବା ପରମେଶ୍ୱର। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ସେ ଆମମାନଙ୍କର ଅଭିଶପ୍ତ ବିଷୟ ସବୁକୁ କାଢ଼ି ନେବା ପରମେଶ୍ୱର ଅଟନ୍ତି। ସେ ଆମମାନଙ୍କର ଅଭିଶାପ ସବୁକୁ କ୍ରୁଶ ଉପରେ ନେଇଯିବା ପରମେଶ୍ୱର ଅଟନ୍ତି। ସେ ଆମମାନଙ୍କ ବିରୁଦ୍ଧରେ ଥିବା ଅଭିଯୋଗ ସବୁକୁ ନେଇଯିବା ପାଇଁ ସମର୍ଥ ପରମେଶ୍ୱର ଅଟନ୍ତି। ଆଜି ଆମର ସବୁ ଅଭିଶପ୍ତ ବିଷୟକୁ ସେ କ୍ରୁଶ ଉପରେ ନେଇଯିବା ପାଇଁ ବିଶ୍ୱସ୍ତ ପରମେଶ୍ୱର। ସେ ଆମର ଅଭିଶାପ ସବୁକୁ ତାହାଙ୍କ ଉପରକୁ ନେଇ ସାରିଛନ୍ତି। ସେ ଆମମାନଙ୍କର ପାପ ସବୁକୁ ତାହାଙ୍କ ଉପରକୁ ନେଇ ସାରିଛନ୍ତି। ଆମର ଦୁର୍ବଳତା ସବୁକୁ ତାହାଙ୍କ ଉପରକୁ ନେଇ ସାରିଛନ୍ତି। ତାଙ୍କ ରକ୍ତ ଆମମାନଙ୍କର ଜୀବନର ବିଷାକ୍ତ ବିଷୟ ସବୁକୁ ଟାଣି ନେଇଛି ଆଉ ତାଙ୍କର ପବିତ୍ର ଜୀବନ୍ତ ଜୀବନଦାୟକ ରକ୍ତ ଆମମାନଙ୍କ ମଧ୍ୟରେ ପ୍ରବାହିତ କରିଛି। ହାଲେଲୁୟା। ଆମେମାନେ ତାହାଙ୍କର ପବିତ୍ର ରକ୍ତରେ କ୍ରୀତ ମୁଦ୍ରାଙ୍କିତ ଲୋକମାନେ। ଆସୁ, ଆମେମାନେ ନିଜ ନିଜର ଆଖିକୁ ବନ୍ଦ କରିଦେବା, ମସ୍ତକ ନତ କରିଦେବା। ଆମେମାନେ କହିବା, ପ୍ରଭୁ, we believe that you are the game changer God. ପ୍ରଭୁ, ତୁମେ ସେ ଖେଳକୁ ବଦଳେଇ ଦେବା ପରମେଶ୍ୱର, ପରିସ୍ଥିତି ପରିବର୍ତ୍ତନ କରିବା ପରମେଶ୍ୱର, ଅବସ୍ଥାକୁ ବଦଳେଇ ଦେବା ପରମେଶ୍ୱର, ଚକକୁ ବୁଲେଇ ଦେବା ପରମେଶ୍ୱର। ବାପା ମୋର, ଓ ବାପା, ସେଇ ଯୋଉ ଅବସ୍ଥା, ହାରିଯିବାର ଅବସ୍ଥା, ସେଇ ହାରିଯିବାର ଅବସ୍ଥାକୁ ତୁମେ ବିଜୟର ଅବସ୍ଥାରେ ପରିବର୍ତ୍ତନ କରିଦେବା ପରମେଶ୍ୱର। ସେଦିନ ଓ ବାପା, ବାଲାକ ସେଦିନ ବିଲିୟମକୁ ନେଇକି ଆସିଲା, ବେତନ ଦେଇକି ଆଣିଲା ପିତା, ଅସ୍ତ୍ର ବନେଇଲା ଇସ୍ରାଏଲ ବିରୁଦ୍ଧରେ, ଯିହୁଦା ବିରୁଦ୍ଧରେ ଅଭିଶାପ ଦେବା ପାଇଁ ତାକୁ ଡାକି ଆଣିଲା। ତିନିଥର ଆଣିଲା, ତିନିଥର ଯାକ ଓ ବାପା ସେ ଅଭିଶାପ ଦେଇପାରିଲା ନାହିଁ। କାରଣ ତୁମ ଲୋକମାନଙ୍କୁ କିଏ ଅଭିଶପ୍ତ କରିବ? ତୁମ ଲୋକମାନଙ୍କୁ କିଏ ଅଭିଶପ୍ତ କରିବ? ତୁମ ଲୋକମାନଙ୍କ ବିରୁଦ୍ଧରେ କିଏ ଠିଆ ହବ? ତୁମ ଲୋକମାନଙ୍କ ବିରୁଦ୍ଧରେ କିଏ କଥା କହିବ? ତୁମ ଲୋକମାନଙ୍କ ବିରୁଦ୍ଧରେ କିଏ ଅଭିଯୋଗ ଆଣିବ? ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ, ସେ ଆମମାନଙ୍କର ସବୁ ଅଭିଶାପକୁ ନିଜ ଉପରକୁ ନେଇଯାଇଛନ୍ତି। ସେ ଅଭିଯୋଗ ସବୁକୁ ନିଜ ଉପରକୁ ନେଇଯାଇଛନ୍ତି। ଆଜି ଆମେମାନେ ବିଶ୍ୱାସ କରୁଛୁ କି? ଯଦି ଆମେ ବିଶ୍ୱାସ କରୁଛୁ, ତେବେ ପରମେଶ୍ୱରଙ୍କର ଉଦ୍ଦେଶ୍ୟରେ ସମର୍ପିତ ହେଇଯିବା। ଯଦି ଆମେ ବିଶ୍ୱାସ କରୁଛୁ, ତେବେ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ସମର୍ପିତ ହେଇଯିବା। ଆଉ ଆମେ କହିବା, ପ୍ରଭୁ, ମୋର ପରିସ୍ଥିତି ଆଜିଠୁ ବଦଳି ଯାଉଛି। ମୁଁ ବିଶ୍ୱାସ କରୁଛି ତୁମେ ପରିସ୍ଥିତି ବଦଳେଇବା ପରମେଶ୍ୱର। ମୁଁ ଆଉ ସେଇ ଭୟଙ୍କର ଓ ସେ ଭୟଙ୍କର ଲୋକମାନେ, କଦର୍ଯ୍ୟ ଲୋକମାନଙ୍କୁ, ମୋର ଶତ୍ରୁମାନଙ୍କୁ, ମୋ ଚାରିପଟରେ ଥିବା ବିଭିନ୍ନ ଭୟଙ୍କର କଦର୍ଯ୍ୟ କୁତ୍ସିତ ଲୋକମାନଙ୍କୁ, ଯେଉଁମାନେ ମୋ ଚାରିପଟରେ ମୋ ବିରୁଦ୍ଧରେ ଓ ବାପା ତୁମଠାରେ ଅଭିଯୋଗ କରନ୍ତି, ସେମାନଙ୍କଠାରୁ ମୁଁ ଭୟଭୀତ ହେବି ନାହିଁ। Because now you are there in my life. ପ୍ରଭୁ, ତୁମେ ମୋ ଜୀବନକୁ ଆସିଯାଇଛ। ପ୍ରଭୁ, ମୁଁ ବିଶ୍ୱାସ କରୁଛି you are the game changer God. ପ୍ରଭୁ, ମୁଁ ବିଶ୍ୱାସ କରୁଛି ତୁମେ ଖେଳକୁ ବୁଲେଇ ଦେଇଛ। ପ୍ରଭୁ, ମୋର ପରିସ୍ଥିତି ବଦଳି ଯାଇଛି। ପ୍ରଭୁ, ଏଇ ଲକଡାଉନ ପରିସ୍ଥିତିରେ, ଏଇ ଲକଡାଉନରୁ ବାହାରି ଯାଉ ଯାଉ ମୁଁ ଏକ ନୂତନ ଜୀବନକୁ ପ୍ରବେଶ କରୁଛି। ମୁଁ ଏକ ନୂତନ ଅଧ୍ୟାୟକୁ ପ୍ରବେଶ କରୁଛି। ମୁଁ ଏକ ନୂତନ ସୂର୍ଯ୍ୟୋଦୟ ମଧ୍ୟକୁ ପ୍ରବେଶ କରୁଛି। ମୁଁ ଏକ ନୂତନ ଆରମ୍ଭକୁ ପ୍ରବେଶ କରୁଛି। ମୁଁ ଏକ ନୂତନ ଜୀବନକୁ ପ୍ରବେଶ କରୁଛି। ବନ୍ଧନ ମୁକ୍ତ ଜୀବନ, ଏକ ବନ୍ଧନ ମୁକ୍ତ ଜୀବନ, ଏକ ଅଭିଷେକର ଜୀବନ, ଏକ ପୁନର୍ସ୍ଥାପନର ଜୀବନ। ଓ ହାଲେଲୁୟା।
ସ୍ଥିତି ନିମନ୍ତେ, ଅଭିଷିକ୍ତ ସମୟ ନିମନ୍ତେ, ଏକ ପରାକ୍ରମର ସମୟ ନିମନ୍ତେ, ପରିସ୍ଥିତି ପରିବର୍ତ୍ତନକାରୀ ସମୟ ନିମନ୍ତେ, ଅବସ୍ଥା ବଦଳାଇ ଦେବ ପରମେଶ୍ୱର। ଧନ୍ୟବାଦ କରୁଛ। ଆଜି ତୁମେ ସବୁ କିଛି ବଦଳାଇ ଦେବାକୁ ଯାଉଛ। ଆଜି ତୁମେ ସବୁ କିଛି ପରିବର୍ତ୍ତିତ କରିବାକୁ ଚାହୁଁଛ, ନୂଆ କରିଦେବାକୁ ଚାହୁଁଛ, ନୂତନ। ଦେଖ, ପୁରାତନ ବିଷୟ ସବୁ ଲୋପ ପାଇଅଛି, ସବୁ ନୂତନ ହୋଇଅଛି। ପ୍ରଭୁ, ସେ ନୂତନତ୍ୱ ଦେବା ପାଇଁ ବିଶ୍ୱସ୍ତ ପରମେଶ୍ୱର। ଆଜି ତୁମର କାର୍ଯ୍ୟ ସାଧକ ଶକ୍ତି ସବୁବେଳେ କାର୍ଯ୍ୟ ସାଧକ କରୁଛ। ଆମେ ତୁମର ଧନ୍ୟବାଦ କରୁଛୁ। ସବୁ ଗୌରବ ତୁମର, ସବୁ ମହିମା ତୁମର। ତ୍ରାଣକର୍ତ୍ତା ମୃତ୍ୟୁଞ୍ଜୟ ଶୀଘ୍ର ଆସୁଥିବା ଯୀଶୁଙ୍କ ନାମରେ।